ନମସ୍କାର, ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଶୀର୍ବାଦ ଟ୍ରଷ୍ଟର 18ତମ ପ୍ରତିଷ୍ଠା ଉତ୍ସବ କଟକ ସିଡିଏ 8 ନମ୍ବର ସ୍ଥିତ ସ୍ଥାନୀୟ ରେଭେରାଇନ୍ ହସ୍ପିଟାଲ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ସମାଜସେବା ଟ୍ରଷ୍ଟ 2006 ମସିହାରେ ଜନ୍ମଗ୍ରହଣ କରିଥିବା ଏହି କ୍ଷୁଦ୍ର ଅନୁଷ୍ଠାନ ଆଜି 18 ବର୍ଷରେ ପଦାର୍ପଣ କରିଛି। 18 ବର୍ଷ ପରେ ମଧ୍ୟ କୌଣସି ସରକାରୀ ପ୍ରୋତ୍ସାହନ ନ ପାଇଥିଲେ ମଧ୍ୟ ସମାଜସେବାରେ ଏହି ଅନୁଷ୍ଠାନ ବହୁ ଆଗରେ। ଏହି ଟ୍ରଷ୍ଟ ସହିତ ସାହାରା ଓଡ଼ିଶା, ନାରୀ ସୁରକ୍ଷା ସମିତି, ଶ୍ରୀହରି ଫାଉଣ୍ଡେସନ ଓ ଦ ବର୍ଣ୍ଣିଂ ଲ୍ୟାମ୍ପ ପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଡ଼ି ହୋଇଛନ୍ତି। ଆଜି ଦିନରେ ଆଶୀର୍ବାଦ ବୃଦ୍ଧାଶ୍ରମ, ଆଶୀର୍ବାଦ ନାଗରିକ ସେବା ସଂସ୍ଥାନ, ଆଶୀର୍ବାଦ ଗୃହରୋଗୀ ସଂସ୍ଥାନ, ଆଶୀର୍ବାଦ ନିରାଶ୍ରୟ ଶିଶୁ ସେବା ବିକାଶ, ଆଶୀର୍ବାଦ ଅସହାୟ ରୋଗୀ ସେବା ପ୍ରବାଧାନ କ୍ଷେତ୍ରରେ ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ଏହାର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା, ବିଷ୍ଣୁମୋହନ ଦାସ ସାମନ୍ତ, ପ୍ରମୋଦ ସାହୁ, ACP Pradeep Raut, doctor Ajit Kumar Patra, Mamata Mohanty, ସେବିକା ଶିକ୍ଷୟିତ୍ରୀ ସଂଯୁକ୍ତା ମଲ୍ଲିକ, ମୁଖ୍ୟ ସଂଯୋଜକ ସତ୍ୟନାରାୟଣ ମିଶ୍ର, ମ୍ୟାନେଜିଂ ଟ୍ରଷ୍ଟି ସତ୍ୟଭାମା ପାତ୍ର, ସଂଯୋଜକ ଦିଲୀପ ପତି ଓ ଲଳିତା ଶତପଥୀ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, DD news.
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ଏ ଆଶୀର୍ବାଦ ଟ୍ରଷ୍ଟର ବାର୍ଷିକ ଉତ୍ସବରେ ମୁଁ ନିଜକୁ ଧନ୍ୟ ମନେ କରିବି, ଯାହାକି ଏ ସଂସ୍ଥାର ଟ୍ରଷ୍ଟି, ସଭ୍ୟମାନେ ଏବଂ ସମସ୍ତ ଉପସ୍ଥିତଙ୍କ ଉପସ୍ଥିତରେ ମୁଁ ଆଜି ନିଜକୁ ଧନ୍ୟ ମନେ କରିଛି। ଏଭଳି ସଂସ୍ଥା କଟକ ସହରରେ ଯାହାର ସର୍ବାଙ୍ଗୀନ ଉନ୍ନତି ପାଇଁ କଟକ ସହରରେ ସବୁବେଳେ ଚେଷ୍ଟା କରୁଛନ୍ତି, ବିଶେଷ କରି ସିନିୟର ସିଟିଜେନ୍ ପାଇଁ ଯେଉଁ ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହେବା ଦରକାର, ଏହି ସଂଘ ତରଫରୁ ସବୁବେଳେ ଚେଷ୍ଟା କରାଯାଇଛି। ଏବଂ ଆଶୀର୍ବାଦ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସିଏ ପ୍ରକୃତରେ ଏକ ଏଭଳି ବ୍ୟକ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀ ମୁଁ ଜାଣିଛି। କଟକ ସହରର ପୁରୁଣା ଗଳିକନ୍ଦି ଭିତରେ ତାଙ୍କର ଜୀବନ ଗଢ଼ି ଉଠିଛି। ଏ କଟକ ପାଇଁ ତାଙ୍କର ଜୀବନ, କଟକ ପାଇଁ ସେ ସବୁବେଳେ ସ୍ୱର ଉତ୍ତୋଳନ ଉଠାଇଛନ୍ତି। ପତି ଭାଇନା ଆମ ସହିତ ବ୍ୟକ୍ତିଗତ ସମ୍ପର୍କ। ମୁଁ ଏତିକି ତ କହିକି ଯିବି ଆପଣଙ୍କ ମାଧ୍ୟମରେ, ଆସନ୍ତା ନୂଆବର୍ଷ ଏବଂ ବଡ଼ଦିନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଟ୍ରଷ୍ଟର 18 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମଟି ଏଠି ଆୟୋଜିତ ହୋଇଛି, ସେଥିପାଇଁ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ସତ୍ୟଭାମା ପାତ୍ର ମହୋଦୟଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେ ଏକକ ଉଦ୍ୟମରେ 18 ବର୍ଷ ତଳେ ଗୋଟିଏ ଅସହାୟ ବୃଦ୍ଧର ଅବସ୍ଥା ଦେଖି ତାଙ୍କ ହୃଦୟ ତରଳିଥିଲା ଏବଂ ତାର ସାହାଯ୍ୟ ସହକାଶେ ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତା ପଛକୁ ଆଉ ଚାହିଁନାହାନ୍ତି। ତେଣୁ ସତ୍ୟଭାମା ଦେବୀଙ୍କର ଏ ଅନୁଭବରୁ ଗୋଟିଏ ବାର୍ତ୍ତା ଯିବା ଦରକାର ସାରା ଓଡ଼ିଶାକୁ ଯେ ଯଦି ଅନ୍ତରର ସହିତ କିଛିକୁ ସାହାଯ୍ୟ କରିବାକୁ ଆପଣ ଚାହାନ୍ତି, ତାହେଲେ ଯେତେ ପ୍ରତିକୂଳ ପରିସ୍ଥିତି ହେଲେ ବି ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଏଭଳି ଭଲ କାର୍ଯ୍ୟରେ ଦୁସ୍ଥ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଅନୁଷ୍ଠାନ ଆଗେଇ ଆସେ, ସେଇ ଅନୁଷ୍ଠାନ ଗୁଡ଼ିକୁ ସମସ୍ତେ ଆମେ ସାହାଯ୍ୟ କରିବା ଉଚିତ। ଈଶ୍ୱର ତାଙ୍କ ପାଖରେ ଅଛନ୍ତି ବୋଲି ତାଙ୍କ ପଛରେ ସେ ଆଜି ପର୍ଯ୍ୟନ୍ତ କରିପାରିଛନ୍ତି। ଏବଂ ଏଇଭଳି ଟ୍ରଷ୍ଟମାନଙ୍କୁ ବର୍ତ୍ତମାନ ସାହାରା ଓଡ଼ିଶା, ବର୍ଣ୍ଣିଂ ଲ୍ୟାମ୍ପ ଏବଂ ନାରୀ ସୁରକ୍ଷା ସମିତି ଏବଂ ଆଉ ଗୋଟିଏ ଅନୁଷ୍ଠାନ, ତେଣୁ ଏଇଭଳି ବ୍ୟକ୍ତିମାନଙ୍କର ଉଦ୍ୟମରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ସେମାନଙ୍କୁ ଏଭଳି ସାହାଯ୍ୟ ଦେଲେ ଆହୁରି ଅନେକ ଲୋକ ଯେଉଁମାନେ ଏଭଳି ରୁଚି ରଖିଛନ୍ତି ସାହାଯ୍ୟ ସହଯୋଗ କରି ସେବା କରିବା ପାଇଁ, ତାଙ୍କର ନିଶ୍ଚିତ ଭାବରେ ସାହସ ବଢ଼ିବ। ସେ ଦୃଷ୍ଟିରୁ ସରକାରୀ ସାହାଯ୍ୟ ସରକାରଙ୍କର ତ ସବୁ ଦାୟିତ୍ୱ ବୋଲି ଆମେ ଭାବୁଛେ।
ସତ୍ୟଭାମା ପାତ୍ର। ଆଉ ମୁଁ ଆଜିକି 30 ବର୍ଷ ଧରିକି ଏଇ ସ୍ୱେଚ୍ଛାସେବୀ କାମ କରି ଆସୁଥିଲି। ଗୋଟେ ଦିନ ହଠାତ୍ ଏମିତି ଜଣଙ୍କୁ ଅସହାୟ ଅବସ୍ଥା ଦେଖି ଆଉ ନିଜ ଇଚ୍ଛା ହେଲା ଯେ ଆମେ ନିଜ ପରିବାର ଭିତରେ ଆଣି ତାଙ୍କୁ ରଖିଲୁ।
ଅନେକ ଅତିଥିଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଧରିକି ଗଲୁ।
ଗତ 7 ବର୍ଷ ରଖିଲା ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ଦେଖୁଛୁ, ଯେଉଁମାନେ ରୋଗୀ, ଯେଉଁମାନେ ଚାଲିପାରନ୍ତିନି, ଖାଇପାରନ୍ତିନି, ଆଉ ସେ ଯେଉଁ ସେ ଆମେ ଇଚ୍ଛା କରିକି ଆମେ ସେଟାକୁ ଗୋଟେ ମୋଟୋ ହେଇଛି।
କଲେକ୍ଟର ମହୋଦୟ ହଁ କଲେ, ବାବା ସିଏ ବି ହଁ କଲେ, ସୋଫିଆ ମ୍ୟାଡ଼ାମ
କେତେ ଲୋକ ଏବେ ଅଛନ୍ତି?
15ରୁ 20 ଜଣ ଭିତରେ ରହୁଛନ୍ତି।
ବାରବାଟୀ କଟକ ବିଧାୟକ ସିଏ ବି ହଁ କଲେ
ସେମାନଙ୍କର କେୟାର ନେବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଏବଂ ଆମର ପ୍ରିୟ ମେୟର ସିଏ ବି ହଁ କଲେ।
ସେମାନଙ୍କର ଅନ୍ନ ବସ୍ତ୍ର ହେଉଛି ପ୍ରାଧାନ୍ୟ। ତାପରେ ତାଙ୍କର ସେ ଖୋଇଦେବା, ତାଙ୍କୁ ଗାଧୋଇ ଦେବା, ତାଙ୍କର ସବୁ ଚାଲିପାରନ୍ତିନି, ଯେଉଁମାନେ ପୁରା ନିରୁପାୟ, ଆଉ ସେଇ ଅନୁସାରେ ଆମେ ତାଙ୍କୁ ରଖିଛୁ।
ଆମେ ନିମନ୍ତ୍ରଣ ପତ୍ର ଦେଇକି ଆସିଲା ପରେ ବାରମ୍ବାର ହର୍ଷିଂ ଲେଟର ବା ସ୍ୱୀକୃତି ପତ୍ର ପାଇବା ପାଇଁ ଦୌଡ଼ିଲୁ
ଏଥିପାଇଁ ତ କିଛି ସରକାର ତରଫରୁ କ'ଣ କିଛି ସାହାଯ୍ୟ ମିଳୁଛି ନା କିଛି ପ୍ରୋତ୍ସାହନ
ନାଇଁ ନାଇଁ
ଏବଂ
ନାହିଁ?
ନାଇଁ ନାଇଁ।
ଆମମାନଙ୍କୁ କୁହାଗଲା, ଆପଣମାନେ ଟିକେ ଫଲୋ ଅପ୍ରେ ରୁହନ୍ତୁ।
ଏସବୁ ଅର୍ଥ ଦରକାର ଆବଶ୍ୟକ ତ ନିଶ୍ଚିତ ଭାବରେ ଅଛି। ସେ ଅର୍ଥ କିଛି ସଂସ୍ଥା ସବୁ କିଛି ଦେଉଛନ୍ତି ନା ନାହିଁ?
ଆମେ ଫଲୋ ଅପ୍ରେ ରହିଲୁ।
ଆମେ ଯାହାର ବଳକା ଖାଦ୍ୟ ଆଉ ଫୋପଡ଼ା ଥିବା ବସ୍ତ୍ରକୁ ନେଇକି ଆଣିକି କରୁଛୁ।
ଏବେ ଆପଣମାନଙ୍କ ସମ୍ମୁଖରେ ଦେଖୁଛନ୍ତି, ନା କଲେକ୍ଟର ମହୋଦୟ, ନା ମେୟର ସାର୍, ନା ବିଧାୟକ କେହି ଉପସ୍ଥିତ ନାହାନ୍ତି।
ଆମ ସହିତ ଯୋଡ଼ି ହେଇଛନ୍ତି ଏବେ 2 ବର୍ଷ 3 ବର୍ଷ ହେବ ଯେ ଶ୍ରୀହରି ଫାଉଣ୍ଡେସନ୍ ମଧ୍ୟ ଯେଉଁଠି ଯାହାର ଯାହା କିଛି ଆବଶ୍ୟକତା ନାହିଁ, ଦରକାର ଅଧିକ ଅଛି, ତାକୁ ଆଣି ଯୋଗାଇ ଦିଅନ୍ତି।
ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ବାକ୍ୟ ଥିଲା, ନିଶ୍ଚିତ ଭାବେ ଆସିବେ, ମନ୍ତ୍ରୀ ଆସିଛନ୍ତି।
ଆଉ ଆମର ପ୍ରତି ମୁହୂର୍ତ୍ତରେ ଆମର ଯାହା ଯାହା ଯେଉଁଠି ବାର୍ତ୍ତା ଯିବା କି କେଉଁଠି କ'ଣ ରହିଛି କାହାର ଜିନିଷ, ତାକୁ ଆଣି ଯୋଗାଇ ଦିଅନ୍ତି।
କିଏ କହିଲା ମୁଁ ମିଟିଂରେ ଅଛି, କିଏ କହିଲା ମୋ ଦେହ ଖରାପ। ଠିକ୍ ଅଛି, ମୁଁ ସଂସ୍ଥା ତରଫରୁ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଏବଂ ସେଇ ବ୍ୟସ୍ତବହୁଳ ଜୀବନ ଭିତରେ ବା କାର୍ଯ୍ୟକ୍ରମ ଭିତରେ ଆମେ ଶ୍ରୀଯୁକ୍ତ ସମସ୍ତର ବରିଷ୍ଠ ଆର୍ଟିଷ୍ଟଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲୁ।
ସବୁବେଳେ ସେ ଆମ ସାଙ୍ଗରେ, ରାତି ଅଧରେ ବି ଆମ ସାଙ୍ଗରେ ଅଛନ୍ତି। ଆଉ ସେଇମାନଙ୍କ ମାଧ୍ୟମରେ ଆମେ କିଛି ଯେଉଁମାନଙ୍କର କିଛି ଆବଶ୍ୟକତା ନାହିଁ ସେ ଜିନିଷ ଆଉ ସେକୁ ଆଣିକି ଆମେ ଚଳାଉଛୁ, ଆଉ ନିଜେ ମଧ୍ୟ କାର୍ଯ୍ୟ କରୁଛୁ। କେଉଁଠି ରୋଗୀ ସେବା ଅଛି, କେଉଁଠି କାହାର କିଛି ଅଛି, ସେଥିରୁ ଯାହା ଆମର ଅର୍ଥ ଉପାର୍ଜନ ହୁଏ ଆମେ ସେକୁ ଆଣିକି ଚଳାଇଛୁ।
ଦେଖନ୍ତୁ।
ଧନ୍ୟବାଦ।